ଭାରତୀୟ ଜନତା ପାର୍ଟି 19 ବର୍ଷର ସ୍ଥାଣୁ ଅପାରଗ ଅଥର୍ବ ପଙ୍ଗୁ ସରକାର ବିରୋଧରେ ଜବାବ ମାଗୁଛି ଓଡ଼ିଶା ଅଭିଯାନ ସାରା ରାଜ୍ୟରେ ଆରମ୍ଭ କରିଛି। ଏହି ଅବସରରେ ଗାଁରୁ ନେଇକରି ସହର, ସହରରୁ ନେଇକରି ରାଜଧାନୀ ପର୍ଯ୍ୟନ୍ତ ମନକୁ ଉଦ୍ବେଳିତ କରୁଥିବା, ଆନ୍ଦୋଳିତ କରୁଥିବା, ମନରେ କଷ୍ଟ ଦେଉଥିବା, ପୀଡ଼ା ଦେଉଥିବା ଅଭାବ ଅସୁବିଧା ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ବିଫଳ ହେଇଛି। ଏ ଅଭିଯୋଗ ଆମେ ନୁହେଁ, ସାରା ଓଡ଼ିଶାବାସୀ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୋର ବିନମ୍ର ପ୍ରାର୍ଥନା, ଗାଁ ହଉ, ଗରିବ ହଉ, କିଷାନ ହଉ, ମଜଦୁର ହଉ, ମା ହଉ, ଭଉଣୀ ହଉ, ଛାତ୍ର ହଉ, ଛାତ୍ରୀ ହଉ, ଆଦିବାସୀ ହଉ, ଦଳିତ ହଉ, ବଞ୍ଚିତ ହଉ, ଲାଞ୍ଛିତ ହଉ, ଅପମାନିତ ହଉ, ବିଭିନ୍ନ କାରଣରୁ ଅବହେଳାର ଶିକାର ହେଉଛନ୍ତି, ଅନ୍ୟାୟର ଶିକାର ହେଉଛନ୍ତି, ଅତ୍ୟାଚାରର ଶିକାର ହେଉଛନ୍ତି। ମନକୁ ଉଦ୍ବେଳିତ କରୁଛି, ଆନ୍ଦୋଳିତ କରୁଛି ଏ ସମସ୍ୟା ଗୁଡ଼ାକ। ଏଥିପାଇଁ ବିଜୁ ଜନତା ଦଳ ଦାୟୀ, ନବୀନ ସରକାର ଦାୟୀ। ଏଥିପାଇଁ ଆମେ ନବୀନ ସରକାରକୁ ଜବାବ ମାଗିବାର ଆବଶ୍ୟକତା ଅଛି। ଆପଣମାନଙ୍କୁ ମୋର ବିନମ୍ର ପ୍ରାର୍ଥନା, ଜବାବ ମାଗୁଛି ଓଡ଼ିଶା ଅଭିଯାନରେ ସାମିଲ ହୁଅନ୍ତୁ। ନିଜର ପ୍ରତି ହେଉଥିବା ଅନ୍ୟାୟ, ଅତ୍ୟାଚାର, ଭୋଗ ଭୟ, ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ବିଭିନ୍ନ କାର୍ଯ୍ୟରେ ହେଉଥିବା ପିସି କାରବାର, ଲାଞ୍ଚ କାରବାର, ରିଶ୍ୱତ କାରବାର ବିରୋଧରେ ଆପଣମାନେ ଦୁର୍ବାର ଆନ୍ଦୋଳନରେ ଆଗେଇ ଆସନ୍ତୁ। ଚାଷୀର ଧାନ ବିକ୍ରି ହେଉନାହିଁ ମିନିମମ୍ ସପୋର୍ଟ ପ୍ରାଇସ୍ରେ। କିଷାନର ଜମିରେ ପାଣି ପହଞ୍ଚି ପାରିଲା ନାହିଁ 19 ବର୍ଷ ଶାସନରେ। ଛାତ୍ର ପାଠ ପଢ଼ିଲା ପରେ ବେରୋଜଗାର ହେଇକରି ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି, ଦାଦନ ହେବା ପାଇଁ ବାଧ୍ୟ ହେଉଛି, ଅନେକ ନିର୍ଯାତନାର ଶିକାର ହେଉଛି, ମା ଭଉଣୀ ନିର୍ଯାତନାର ଶିକାର ହେଉଛନ୍ତି। କନ୍ୟାଶ୍ରମରେ ଛୋଟ ଛୋଟ ବାଳିକାମାନଙ୍କ ପ୍ରତି ଯେଉଁଭଳି ଜଘନ୍ୟ ଯୌନ ନିର୍ଯାତନା କରାଯାଉଛି, ଏ ନିଶ୍ଚିତ ରୂପରେ ସଭ୍ୟ ସମାଜ ପାଇଁ ଗ୍ରହଣୀୟ ହୋଇପାରିବ ନାହିଁ। ବନ୍ଧୁଗଣ, ମା ଭଉଣୀ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୁଁ ନିବେଦନ କରିବା ପାଇଁ ଚାହେଁ, ଏହି ଜବାବ ମାଗୁଛି ଓଡ଼ିଶାର ଅଭିଯାନରେ ସାମିଲ ହୁଅନ୍ତୁ। ଯାହାର ପ୍ରତି ବି ଅନ୍ୟାୟ ହେଉଛି, ସେ ନିଶ୍ଚିତ ରୂପରେ ଏ ଅଭିଯାନରେ ସାମିଲ ହେଇକରି ରାଜ୍ୟ ସରକାରକୁ ଜବାବ ମାଗିବାର ସମୟ ଆସିଯାଇଛି। ସମୟ ଆସିଛି, ବିଜେଡି ସରକାର ବଦଳିବା ଦରକାର। ସବକେ ସାଥ ସବକେ ବିକାଶର ପରିକଳ୍ପନାକୁ ସାକାର କରିଚାଲିଥିବା ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ, ବିଶ୍ୱର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମହାନ କାର୍ଯ୍ୟରେ ଆପଣମାନଙ୍କୁ ମୋର ନିବେଦନ, ମିସ୍ କଲ୍ ମାଧ୍ୟମରେ ଜବାବ ମାଗୁଛି ଓଡ଼ିଶାର ଅଭିଯାନରେ ସାମିଲ ହୁଅନ୍ତୁ। ମନେ ରଖନ୍ତୁ, 9555227227ରେ ମିସ୍ କଲ୍ କରି ଜବାବ ମାଗୁଛି ଓଡ଼ିଶା ଅଭିଯାନରେ ସାମିଲ ହୁଅନ୍ତୁ ଏବଂ ନୂତନ ଓଡ଼ିଶା ଗଠନ କରିବାର ସଂକଳ୍ପ ନିଅନ୍ତୁ।